ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, କାର୍ଯ୍ୟରେ ଯୋଗ ଦେଇ ପାରିଲେନି 195 ଶିକ୍ଷକ। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରୁ ଆସିଛି। ଜିଲ୍ଲାଭିତ୍ତିକ କନିଷ୍ଠ ଶିକ୍ଷକ ନିଯୁକ୍ତି ଦାବିରେ ଆରମ୍ଭ ହୋଇଥିବା ଆନ୍ଦୋଳନ ନବରଙ୍ଗପୁର ଜିଲ୍ଲାରେ ଭୀଷଣ ରୂପ ନେଇଛି। ଜିଲ୍ଲା ଓ ବ୍ଲକ ସଦର ମହକୁମାରୁ ମିଳିତ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ ଗ୍ରାମାଞ୍ଚଳକୁ ବ୍ୟାପିଛି। ଏପରିକି ଆଜିଠାରୁ ବିଦ୍ୟାଳୟ ସ୍ତରରେ ବି ଆନ୍ଦୋଳନ ଆରମ୍ଭ ହୋଇଛି, ଯାହାଫଳରେ ନିଯୁକ୍ତି ପାଇବା ସତ୍ତ୍ୱେ ବିରୋଧ ଯୋଗୁଁ ଜିଲ୍ଲାରେ ଅଧିକାଂଶ ଶିକ୍ଷକ ଆଜି କାର୍ଯ୍ୟରେ ଯୋଗ ଦେଇପାରିନାହାନ୍ତି। ନବରଙ୍ଗପୁର ଜିଲ୍ଲା ନିମନ୍ତେ ମୋଟ 860 ଜଣ ପ୍ରାର୍ଥୀଙ୍କ କନିଷ୍ଠ ଶିକ୍ଷକ ପଦବୀ ପାଇଁ ଯୋଗ୍ୟ ବିବେଚିତ କରାଯାଇଥିଲା। ସେଥିରୁ 738 ଚୁକ୍ତିପତ୍ର ସ୍ୱାକ୍ଷର କରିବା ପରେ ମୁଖ୍ୟମନ୍ତ୍ରୀଙ୍କଠାରୁ ନିଯୁକ୍ତିପତ୍ର ପାଇଥିଲେ। ଆଜିଠାରୁ ବିଦ୍ୟାଳୟରେ ଯୋଗଦେବା ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ପ୍ରଥମ ଦିନରେ 318 ଜଣ ଶିକ୍ଷକ ନିଜ ନିଜ ମୂଳ ବିଦ୍ୟାଳୟରେ ପହଞ୍ଚିଥିଲେ। କିନ୍ତୁ ବିଦ୍ୟାଳୟରେ ନବନିଯୁକ୍ତି କନିଷ୍ଠ ଶିକ୍ଷକ ବିରୋଧର ସମ୍ମୁଖୀନ ହୋଇଥିଲେ। ଏପରିକି ଗ୍ରାମବାସୀ ଓ ବିଦ୍ୟାଳୟ ପରିଚାଳନା କମିଟି ଅଧିକାଂଶ ସ୍ଥାନରେ ଶିକ୍ଷକଙ୍କୁ ଛାଡ଼ି ନଥିଲେ। ସନ୍ଧ୍ୟା ସୁଦ୍ଧା ମାତ୍ର 117 ଜଣ ଶିକ୍ଷକ ହିଁ କାର୍ଯ୍ୟରେ ଯୋଗ ଦେଇଛନ୍ତି। ସେହିପରି 195 ଜଣ ଶିକ୍ଷକ କାର୍ଯ୍ୟରେ ଯୋଗ ଦେଇପାରି ନଥିବା ନେଇ ସୂଚନା ମିଳିଛି। ଯେଉଁ ଶିକ୍ଷକ ବିରୁଦ୍ଧ ଯୋଗୁଁ କାର୍ଯ୍ୟରେ ଯୋଗ ଦେଇ ପାରିନାହାନ୍ତି, ସମ୍ପୃକ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ରିପୋର୍ଟ କରିବାକୁ କୁହାଯାଇଛି। ଅନ୍ୟପଟେ ଜିଲ୍ଲାର ବାହାର ଜିଲ୍ଲାର ପ୍ରାର୍ଥୀ ଯେମିତି କାର୍ଯ୍ୟରେ ଯୋଗ ଦେବେ ନାହିଁ, ତାହାକୁ ନିଶ୍ଚିତ କରିବାକୁ ଗ୍ରାମବାସୀଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ପ୍ରଧାନ ଶିକ୍ଷକମାନଙ୍କୁ ସ୍ମାରକପତ୍ର ଦିଆଯାଇଛି। ବିଦ୍ୟାଳୟ ପରିଚାଳନା କମିଟିର ବିନା ଅନୁମତିରେ ଶିକ୍ଷକଙ୍କ ଯୋଗଦାନକୁ ବାରଣ ନିମନ୍ତେ କୁହାଯାଇଛି। ଆନ୍ଦୋଳନ ଏବେ ଭିନ୍ନ ରୂପ ନେଇଥିବାରୁ ଶିକ୍ଷକଙ୍କ ନିଯୁକ୍ତିକୁ ନେଇ ଅନିଶ୍ଚିତତା ପ୍ରକାଶ ପାଇଛି। କାରଣ ମିଳିତ କ୍ରିୟାନୁଷ୍ଠାନର କମିଟି 4 ତାରିଖ ଦିନ ଜିଲ୍ଲା ବନ୍ଦ କରିବା ପରେ 5 ତାରିଖ ଠାରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ଜାରି ରହିଛି। ଦେଖନ୍ତୁ, ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଯେତେବେଳେ ଏଇ କାର୍ଯ୍ୟକ୍ରମଟି ଆଜିଠାରୁ ଆରମ୍ଭ ହୋଇନି, ଏଇଟା ବହୁତ ଦିନ ହେଲାଣି ଚାଲିଛି, କିନ୍ତୁ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯାଇଛନ୍ତି ସେଠାରେ କାର୍ଯ୍ୟରେ ଯୋଗ ଦେବା ପାଇଁ, ସେମାନଙ୍କର ଜୀବନ ପ୍ରତି ବର୍ତ୍ତମାନ ବିପଦ ଅଛି। ତ କାହିଁକି ନା କେତେବେଳେ କେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେବ, ତାହା କିଛି କେହି କହିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ସରକାର ନୀରବଦ୍ରଷ୍ଟା ଭାବେ ରହିଛନ୍ତି। କାହିଁକି ନା କେତେଟା ଜାଗାରୁ ଖବର ମିଳିଛି ଆମକୁ ଯେ ଯେତେବେଳେ ଯାଇଥିଲେ ଜଏନ୍ କରିବା ପାଇଁ, ସେମାନେ ମଧ୍ୟ କେତେ ଜାଗାରେ ଗାଳିଗୁଲଜ କରିଛନ୍ତି, କେତୋଟି ଜାଗାରେ ସମ୍ମାନର ସହ ଫେରାଇ ଦେଇଛନ୍ତି। କିନ୍ତୁ ଗୋଟେ କଥା ଏଠି ପଡ଼ିଛି ଯେ ସେଠାରେ ଯେଉଁ ପ୍ରକାର ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିଛନ୍ତି ସାଧାରଣ ଜନତା ତାଙ୍କର ଜିଲ୍ଲାଭିତ୍ତିକ ନିଯୁକ୍ତି ପାଇଁ, ତେଣୁ ଏଠାରେ ଗୋଟେ ପ୍ରଶାସନ ଯଦି ନିଯୁକ୍ତି ଦେବାର ଅଛି, ତାହେଲେ କ'ଣ ପାଇଁ ତାଙ୍କୁ ବିପଦ ମୁହଁକୁ ଠେଲି ଦେଇଛନ୍ତି, ଯେଉଁମାନେ ଅଲଗା ଜିଲ୍ଲାରୁ ଯାଇଛନ୍ତି ସେଠାରେ ଚାକିରି କରିବା ପାଇଁ? ତେଣୁ ସେମାନଙ୍କର ଜୀବନ ପ୍ରତି ବର୍ତ୍ତମାନ ବିପଦ ସଂକୁଳ। ସରକାର ଏଥିପ୍ରତି ଦୃଷ୍ଟି ଦେବାର ନିହାତି ଆବଶ୍ୟକତା ଅଛି। ଏଥିରେ ସାଧାରଣ ଜନତା ହିଁ ଏଥିରେ ଦୃଢ଼ ପ୍ରତିବାଦ କରିବାର ଅଛି। ସରକାର ବିରୁଦ୍ଧରେ ସେମାନେ ଯାଉଛନ୍ତି, ସାଧାରଣ ଜନତା ମଧ୍ୟ ସରକାର ବିରୁଦ୍ଧରେ ଯିବା କଥା। କିନ୍ତୁ ଏଠାରେ କୌଣସି ଜିଲ୍ଲା ଭିତ୍ତିକ କିଛି ଦ୍ୱନ୍ଦ୍ୱ ସୃଷ୍ଟି କରିବା ଆବଶ୍ୟକତା ନାହିଁ। କାହିଁକି ନା ସେମାନେ ଯେଉଁ ଦାବିଟି ଉପସ୍ଥାପନ କରିଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲା, ସେ ତାଙ୍କର ଦାବିଟି ଉପସ୍ଥାପନ ଠିକ୍ ଅଛି। କିନ୍ତୁ ଏ ସରକାର ଯେତେବେଳେ ନୂଆ ନିଯୁକ୍ତି ଦେଇଛି, ସେତେବେଳେ କ'ଣ ପାଇଁ ତାଙ୍କର ସୁରକ୍ଷା ଦୃଷ୍ଟିରୁ ତାଙ୍କ କଥା ଚିନ୍ତା କରୁନି? ଯେମିତି ହେଲେ ତୁମେ ଯାଅ, ସେଠାରେ ଜଏନ୍ କର, ତୁମେ ଜଏନ୍ ହେଲ ହେଲ, ନହେଲ ନାହିଁ। ଏଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। କିନ୍ତୁ ଏଭଳି ପରିସ୍ଥିତିକୁ ଆଦୌ ବରଦାସ୍ତ କେହି କରିବେ ନାହିଁ। ସାରା ରାଜ୍ୟରେ ଏଇଟା ଗୋଟେ ନିନ୍ଦା ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଯେଉଁମାନେ ନୂତନ ଭାବରେ ଯାଇଛନ୍ତି ସେଠାରେ ଜଏନ୍ କରିବା ପାଇଁ ନୂଆ ବିଦ୍ୟାଳୟରେ, ସେମାନଙ୍କର ସୁରକ୍ଷା ପ୍ରଶାସନ ନେବା ଆବଶ୍ୟକତା ଅଛି। ଆଉ ଯଦି ନ ହେଉଛି, ତାହେଲେ ସେ ତାଙ୍କୁ କିଭଳି ଭାବରେ ସେ ଜାଗାରେ ଆଜି ଦେଖନ୍ତୁ, ଏଠାରେ ଯୋଗ ଦେଇପାରିଲେ ନାହିଁ, ଆପଣଙ୍କର ବିଓଙ୍କ ଅଫିସରେ ଯାଇକି ରିପୋର୍ଟ ଦାଖଲ କରେ କିମ୍ବା ଜିଲ୍ଲାରେ ଯାଇକରି ଅଫିସରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ରିପୋର୍ଟ ଦାଖଲ କଲେ, ସେତିକିରେ ସୀମିତ ହେବ କି? ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବିଦ୍ୟାଳୟକୁ ସେ ଯିବେ, ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଦାୟୀ କିଏ ରହିବ? ଏ ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକତା ଅଛି, ଯାହାକି ଏମାନଙ୍କୁ ଭାଲୁ ମୁହଁକୁ ଠେଲି ଦେଇଛନ୍ତି। ତେଣୁ ଏଭଳି ବିରୋଧ କରିବା ସମସ୍ତଙ୍କର ବର୍ତ୍ତମାନ ସମୟ ଆସିସାରିଛି। କାହିଁକି ନା କେତେ କେତେ ଜୀବନ ନ ଯିବ ବୋଲି ସେମିତି କିଛି କହିହେବ ନାହିଁ। ତେଣୁ ଏହା ଉପରେ ଦୃଢ଼ ବିରୋଧ କରିବାର ସମୟ ଆସିସାରିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପୁରୀରୁ ଆସିଛି ଏ ଚିଠିଟି। ତ କ'ଣ ଅଛି ଦେଖନ୍ତୁ, 7/10/2024ରେ ଏଇ ଚିଠିଟି ଅଛି।
5351 ଚିଠି ନମ୍ବର ଅଛି। ପ୍ରାପ୍ତେଷୁ ଅଛି ପୁରୀ ଜିଲ୍ଲାର ସମସ୍ତ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୃନ୍ଦ। ବିଷୟ ଅଛି ଦେଖନ୍ତୁ, ଦୂର୍ଗାପୂଜା ଛୁଟିରେ ଘରେ ପ୍ରସ୍ତୁତ କରିବା ପାଇଁ ଦିଆଯାଇଥିବା ପାଠ। ତେଣୁ ପ୍ରଥମରେ ଏଇଠି ଗୋଟିଏ କଥା କହିବା ଦେବାକୁ ଚାହେଁ ଯେ ଦୂର୍ଗାପୂଜା ଛୁଟିରେ ଘରେ ପ୍ରସ୍ତୁତ କରିବା ପାଇଁ ଦିଆଯାଉଥିବା ପାଠ। ତେଣୁ ଘରେ ଶିକ୍ଷକମାନଙ୍କୁ ଛୁଟିରେ ଆଉ ନିସ୍ତାର ନାହିଁ। କାହିଁକି ନା ଯେହେତୁ ସେମାନେ ଦରମା ଦେଉଛନ୍ତି ମୋଟା ଅଙ୍କର ନା, ତେଣୁ ଆପଣମାନେ ଜାଣିଥିବେ କେତେ ମୋଟା ଅଙ୍କର ଦରମା ଶିକ୍ଷକମାନେ ପାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ଲଜ୍ଜାଜନକ କଥା। ଦେଖିବା କ'ଣ ଅଛି। ମହାଶୟ ମହାଶୟା, ଦୂର୍ଗାପୂଜା ଛୁଟି ଆସନ୍ତା 9/10/2024 ରିଖ ଠାରୁ 17/10/2024 ରିଖ ପର୍ଯ୍ୟନ୍ତ ହେବ। ଏହି ଛୁଟି ସମୟକୁ ଛାତ୍ରଛାତ୍ରୀମାନେ ସଦୁପଯୋଗ କରିବା ନିମନ୍ତେ ପୁରୀ ଜିଲ୍ଲାର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଘରେ ପ୍ରସ୍ତୁତ କରିବା ପାଇଁ ଦିଆଯାଇଥିବା ପାଠ କାର୍ଯ୍ୟକ୍ରମର ସଠିକ୍ ଅନୁପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା। ତେଣୁ ଛାତ୍ରଛାତ୍ରୀମାନେ ନ କଲେ ବି ଶିକ୍ଷାର ଯେତିକି କର୍ମଚାରୀ ଅଛନ୍ତି କ'ଣ କରିପାରିବେ? ଏଣୁ ବିଦ୍ୟାଳୟଟି ଛୁଟି ହେବା ପୂର୍ବରୁ 9/10/2024 ରିଖ ଠାରୁ 17/10/2024 ରିଖ ମଧ୍ୟରେ ଘରେ ଘରେ ପ୍ରସ୍ତୁତ କରିବା ପାଇଁ ଦିଆଯାଇଥିବା ପାଠ ବିଷୟରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇବା ପାଇଁ ପ୍ରଧାନ ଶିକ୍ଷକ ପଦକ୍ଷେପ ନେବେ। ପୁନଶ୍ଚ ସପ୍ତମ ଶ୍ରେଣୀ ଶିକ୍ଷକ, ବିଷୟଭିତ୍ତିକ ଶିକ୍ଷକ ଛୁଟି ପରେ ବିଦ୍ୟାଳୟ ଖୋଲିବାର 5 ଦିନ 23/10/2024 ରିଖ ମଧ୍ୟରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଘରେ ପ୍ରସ୍ତୁତ କରିବା ପାଇଁ ଦିଆଯାଇଥିବା ପାଠକୁ ତଦାରଖ କରିବେ। ଏହି କାର୍ଯ୍ୟକ୍ରମର ସଫଳତା ନିମନ୍ତେ ପ୍ରଧାନ ଶିକ୍ଷକଙ୍କୁ ଦାୟିତ୍ୱ ନ୍ୟସ୍ତ କରାଗଲା। ତେଣୁ ଆପଣମାନେ ଆଉ ଛୁଟି ନ ନେଇ ଯାଆନ୍ତୁ, ଗ୍ରାମରେ ଥିବା ପିଲାମାନେ ଯେଉଁମାନେ ଅଛନ୍ତି ତାଙ୍କ ଘର ଘର ବୁଲିକି ସେ ପାଠ କଲେ କି ନାହିଁ ତାହାକୁ ଦାୟିତ୍ୱ ବୁଝନ୍ତୁ। ପ୍ରତ୍ୟେକ ବିଦ୍ୟାଳୟରେ ଏହା କାର୍ଯ୍ୟକାରୀ କରାଯିବା, ଯେଉଁଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଗିଦାରୀ ବା ଉତ୍ତରଦାୟୀ ରହିବେ। ଏଥିରେ ରହିଛି ଜିଲ୍ଲା ଶିକ୍ଷା ଅଧିକାରୀ, ପୁରୀ। ତେଣୁ ଆପଣମାନେ ଭଲ ଭାବରେ ଚିନ୍ତା କରନ୍ତୁ ଯେ ଏଇ ଚିଠିର ମହତ୍ତ୍ୱ କ'ଣ ଅଛି, ଆଭିମୁଖ୍ୟ କ'ଣ ଅଛି। ଆପଣମାନେ ଅନୁମେୟ କରନ୍ତୁ ଆପଣଙ୍କ ଭିତରେ କ'ଣ ଅବସ୍ଥା ଦେଖି ଏଭଳି ବ୍ୟବସ୍ଥା କରାଯାଉଛି। ତ ଦେଖିବା ୟାପରେ କ'ଣ ସବୁ ପାଠ ଗୁଡ଼ାକ ଦେଇଛନ୍ତି। ଦେଖନ୍ତୁ, ସମୟ 9/10/2024 ରିଖ ଠାରୁ 17/10/2024 ରିଖ ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ। ଭାଷା ଦେଇଛନ୍ତି, 4ରୁ 5ଟି ପରିଚିତ ଶବ୍ଦ ବିଶିଷ୍ଟ 20ଟି ସରଳ ବାକ୍ୟ ପଢ଼ିବେ ଓ ଲେଖିବେ। 30 ଗୋଟି ମାତ୍ରାଯୁକ୍ତ ଶବ୍ଦ ଲେଖିବେ। 5 ଥର ଲେଖାଏଁ ଲେଖି ଅଭ୍ୟାସ କରିବେ। କ, ଚ, ଡ, ର ପ୍ରତ୍ୟେକ ଅକ୍ଷରକୁ ପ୍ରଥମ ଅକ୍ଷର ନେଇ 5ଟି ଲେଖାଏଁ ଶବ୍ଦ ପ୍ରସ୍ତୁତ କରିବେ। ଇଏ ହେଲା ଭାଷା, ଗଣିତ, ପରିବେଶ ପ୍ରଥମ ଶ୍ରେଣୀ। ଦ୍ୱିତୀୟ ଶ୍ରେଣୀ ମଧ୍ୟ ଭାଷା, ଗଣିତ, ପରିବେଶ। ତାପରେ ତୃତୀୟ ଶ୍ରେଣୀର ମଧ୍ୟ ଭାଷା, ଗଣିତ, ସାମାଜିକ ପାଠ, ବିଜ୍ଞାନ ଆଉ ଇଂରାଜୀ ମଧ୍ୟ ଦିଆଯାଇଛି। ଚତୁର୍ଥରେ ମଧ୍ୟ ଭାଷା, ଗଣିତ, ସାମାଜିକ ପାଠ, ବିଜ୍ଞାନ, ଇଂରାଜୀ ମଧ୍ୟ ଦିଆଯାଇଛି। ପଞ୍ଚମରେ ମଧ୍ୟ ସମାନ ପାଠ ଦିଆଯାଇଛି। ଷଷ୍ଠରେ ମଧ୍ୟ ସମାନ ପାଠ ଦିଆଯାଇଛି। ସପ୍ତମ ଆଉ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଦିଆଯାଇଛି। ଜଣେ ଜିଲ୍ଲା ଶିକ୍ଷା ଅଧିକାରୀ ତ ଏସବୁ ଜିନିଷ ଗୁଡ଼ିକ ଦେଇଛନ୍ତି ପୁରୀ ଜିଲ୍ଲାର ଘରେ ପ୍ରସ୍ତୁତ କରିବା ପାଇଁ ଦିଆଯାଇଥିବା ପାଠ। ନବମ ଶ୍ରେଣୀ ପାଇଁ ମଧ୍ୟ ଦିଆଯାଇଛି। ଦେଖନ୍ତୁ, ସପ୍ରସଙ୍ଗ ସରଳାର୍ଥ ଲେଖ, ଇଂରାଜୀ, ଓଡ଼ିଆ, ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ। ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ମଧ୍ୟ ଓଡ଼ିଆ, ଇଂରାଜୀ, ଗଣିତ, ବିଜ୍ଞାନ, ଇତିହାସ ଆଉ ଭୂଗୋଳ ପାଠ୍ୟକ୍ରମ ଏଠାରେ ଦିଆଯାଇଛି। ତେଣୁ ଆପଣମାନେ ଏହାକୁ ତଦାରଖ କରନ୍ତୁ। ଯେଉଁ ଜିଲ୍ଲାର ଏ ଚିଠିଟି ଆସିଛି, ପୁରୀ ଜିଲ୍ଲାର, ତ ଡିଓଙ୍କୁ ଯେଉଁ ଚିଠି କରିଛନ୍ତି ସେ ଶିକ୍ଷକମାନେ ଏହାର ତଦାରଖ କରିବେ। ଯଦି ତଦାରଖ ନ କରିବେ ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକି ଏଠାରେ ଦିଆଯାଇଛି ଦେଖନ୍ତୁ, ଉତ୍ତରଦାୟୀ ରହିବେ। ତେଣୁ ଏଇଟା ସିଓର କରିବାକୁ ବାଧ୍ୟ ଆପଣମାନେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ଜୁନିୟର ଟିଚର୍ସ ଆସୋସିଏସନ୍। ତ କ'ଣ ଦେଇଛନ୍ତି ଦେଖନ୍ତୁ, ସାଙ୍ଗଠନିକ ଅଭିନନ୍ଦନ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ନୂତନ ଭାବେ ନିଯୁକ୍ତି ପାଇଥିବା ସମସ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ ଯେ ଆପଣମାନେ ସୁସ୍ୱାସ୍ଥ୍ୟ ସହିତ ରାଜ୍ୟର ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ନିରବଚ୍ଛିନ୍ନ ଅବଦାନ ଦିଅନ୍ତୁ। ଏହି ମହାନ ବୃତ୍ତିକୁ ଆପଣେଇଥିବାରୁ ଆପଣମାନଙ୍କ ପାଇଁ ଆପଣଙ୍କ ପଦ, ଆପଣଙ୍କ ଛାତ୍ରଛାତ୍ରୀ, ଆପଣଙ୍କ ସହକର୍ମୀ ସହିତ ସମସ୍ତ ଶୈକ୍ଷିକ ସମାଜ ଗର୍ବ କରୁ, ଏହା ହିଁ ଆମେ ଶୁଭେଚ୍ଛା ଜ୍ଞାପନ କରୁଛୁ। ଧନ୍ୟବାଦ। ଏତଦ୍ୱାରା ସମସ୍ତ ବ୍ଲକ ନେତୃତ୍ୱ ଅନୁରୋଧ କରାଯାଉଛି ଯେ ସମସ୍ତ ବ୍ଲକରେ ନୂତନ ଭାବେ ନିଯୁକ୍ତି ପାଇଥିବା କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଜଣାଇବା ହେବେ। ତେଣୁ ଯେଉଁମାନେ ଅଛନ୍ତି ସେମାନଙ୍କର ସ୍ୱାଗତ କରନ୍ତୁ, ଯେଉଁଟାକି ଆପଣଙ୍କର ଏଠାରେ ଯେଉଁ ସଂଘଟି ଅଛି, ଓଡ଼ିଶା ଜୁନିୟର ଟିଚର୍ସ ଆସୋସିଏସନ୍ ସଂଘ, ସେ ଏଠାରେ କରିଛି କିଏ? ଅକ୍ଷୟ କୁମାର ପାଢ଼ୀ, ସୌମ୍ୟରଞ୍ଜନ ପ୍ରଧାନ, ଆଦିତ୍ୟ ନାରାୟଣ ସ୍ୱାଇଁ। ଏଠାରେ ଏହି ସାଙ୍ଗଠନିକ ଅଭିନନ୍ଦନ ସେମାନେ ଜଣାଇଛନ୍ତି। ନୂତନତଃ ଭାବରେ ସ୍କେମାଟିକ୍ ଜୁନିୟର ଟିଚର ମାନେ ଆସିଲେ।
ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।